ଆଉ ଏଇ ପ୍ରକାର ଭାଇ ଭଉଣୀମାନଙ୍କୁ ପ୍ରଭୁ ଆମ ମଣ୍ଡଳୀରେ ଦେଇଥିବାରୁ ବହୁତ ବହୁତ ଖୁସି, ଆନନ୍ଦ। ଆପଣମାନଙ୍କ ପାଖରେ ପ୍ରଭୁଙ୍କୁ ଦେବା ପାଇଁ, ପାଳକ ପ୍ରଚାରକକୁ କିଛି ଦେବା ପାଇଁ ଆପଣମାନଙ୍କ ପାଖରେ କିଛି ଅଛି କି ନାହିଁ? ମାତ୍ର ପ୍ରଭୁଙ୍କ ନିମନ୍ତେ ନିଜ ଜୀବନକୁ ସମର୍ପଣ କରିବାର ଅନୁଭୂତି ଆପଣମାନଙ୍କ ପାଖରେ ଆମେ ଦେଖୁଛୁ। ଏଇଟା ହଉଛି ଆମର ସବୁ ଖୁସି, ସବୁ ଆନନ୍ଦ, ଏଇଟା ଆମର ହୃଦୟର ଅତି ଉଲ୍ଲାସର ବିଷୟ। ଆମେ ଜାଣୁ ଯେ ପ୍ରେରିତ 10 ଅଧ୍ୟାୟରେ ଗୋଟେ କଥା ଲେଖାଯାଏ, ମୁଁ ଆପଣମାନଙ୍କୁ ପଢିବା ପାଇଁ କହୁନାହିଁ, ଯେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଜଣେ ଅଣଯିହୁଦୀ ଲୋକ, ବାଇବେଲ ତାଙ୍କୁ ଜଣା ନାହିଁ, ସେ ପରିତ୍ରାଣ ପାଇନାହାନ୍ତି, ସେ ବାପ୍ତିସ୍ମ ନେଇନାହାନ୍ତି, ମାତ୍ର ସେ ପ୍ରଭୁଙ୍କୁ ଭୟ କରୁଛନ୍ତି। ଦିନେ 3 ଘଣ୍ଟା ସମୟରେ ସେ ପ୍ରାର୍ଥନା କରୁଛନ୍ତି। ଏପରି ସମୟରେ ସ୍ୱର୍ଗର ଦୂତ ତାଙ୍କୁ ଦର୍ଶନ ଦଉଛନ୍ତି। ୟେସ୍, ସତ କଥା କି? ଦର୍ଶନ ଦଉଛନ୍ତି। ଦର୍ଶନ ଦେଇ ସେ କହୁଛନ୍ତି ଯେ ପିତରଙ୍କୁ ତୁମେ ଡାକିକିନା ଆଣ, ତୁମେ ପିତରଙ୍କୁ ଡାକିକିନା ଆଣ, କାହିଁକି ସେ ତୁମକୁ ପରିତ୍ରାଣର ସୁସମାଚାର କହିବେ। ସେ କଣ କହିବେ? ପରିତ୍ରାଣର ସୁସମାଚାର ସେ କହିବେ। ପ୍ରିୟମାନେ, ସ୍ୱର୍ଗଦୂତ ସୁସମାଚାର କହିପାରିଥାନ୍ତେ କି ନାହିଁ? ତାଙ୍କ ପାଖରେ ପରିତ୍ରାଣ ସୁସମାଚାର ନାହିଁ କି? ମୁଁ ବିଶ୍ୱାସ କରେ ପିତରଙ୍କ ଠାରୁ ଆହୁରି ପ୍ରାଞ୍ଜଳ ଭାବରେ, ଭଲ ଭାବରେ ସ୍ୱର୍ଗଦୂତ ସୁସମାଚାର କହିପାରିବେ। କର୍ଣ୍ଣିଲିୟ, ଯୀଶୁ ତୁମ ପାଇଁ କ୍ରୁଶରେ ମଲେ, ସେ ଈଶ୍ୱରଙ୍କ ପୁତ୍ର, 3 ଦିନ ପରେ କବରରୁ ସେ ଉତ୍ଥିତ ହେଲେ, ଏହି କଥା ସ୍ୱର୍ଗଦୂତ କହିପାରିଥାନ୍ତେ। ମାତ୍ର ସ୍ୱର୍ଗଦୂତ ପାଖରେ ଯୋଉଟା ନାହିଁ, ପିତରଙ୍କ ପାଖରେ ଏପରି କୌଣସି ବିଷୟ ଥିଲା ଯେ ସ୍ୱର୍ଗଦୂତ କହିଲେ ତୁମେ ପିତରକୁ ଡାକିକିନା। ଆପଣମାନେ କହିପାରିବେ? ପ୍ରିୟମାନେ, ସ୍ୱର୍ଗଦୂତ ପାଖରେ ସୁସମାଚାର ଥିଲା, ମାତ୍ର ପରିତ୍ରାଣର ଅନୁଭୂତି, ପରିତ୍ରାଣ ପାଇବାର ଅନୁଭୂତି କେବଳ ପିତରଙ୍କ ପାଖରେ ଥିଲା। ସେଥିପାଇଁ ଜଣେ ପରିତ୍ରାଣ ପାଇଥିବା ଲୋକ, ଉଦ୍ଧାର ପାଇଥିବା ଲୋକ ଜଣେ ପାପୀକୁ କହିପାରିବ, ଗୋଟେ ବନ୍ଧନରେ ଥିବା ଲୋକମାନଙ୍କୁ କହିପାରିବ, ଭାଇ ମୁଁ ବନ୍ଧନ ମୁକ୍ତ ହେଇଛି, ଭାଇ ମୁଁ ଉଦ୍ଧାର ପାଇଛି। ସେଥିପାଇଁ ତୁମ ପାଇଁ ମଧ୍ୟ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି, ତୁମକୁ ପରିତ୍ରାଣ ଦେବା ପାଇଁ ଜଣେ ବ୍ୟକ୍ତି ଅଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟମାନେ, ଆମର ଉପାସନା ଚର୍ଚ୍ଚରେ, ଆମର ମଣ୍ଡଳୀରେ ସୁସମାଚାର ଜାଣିଥିବା ଲୋକମାନଙ୍କର ଆବଶ୍ୟକ ନାହିଁ, ପରିତ୍ରାଣ ବିଷୟ ଜାଣିଥିବା ଲୋକମାନଙ୍କର ଆବଶ୍ୟକ ନାହିଁ। ଆମ ମଣ୍ଡଳୀରେ ପରିତ୍ରାଣ ପାଇଥିବାର ଅନୁଭୂତି ଥିବା ଭାଇ ଭଉଣୀମାନଙ୍କୁ ଦରକାର। ସେଥିପାଇଁ ସ୍ୱର୍ଗର ଦୂତ ସେ ସୁସମାଚାରକୁ କହିଲେ, ପରିତ୍ରାଣ ଅନୁଭୂତି ତାଙ୍କ ପାଖରେ ନାହିଁ। ଆମେ ବାକ୍ୟ ଜାଣିଛୁ ବୋଲି ଆମେ ପ୍ରଚାର କରିବା, ବାକ୍ୟ ଜାଣିଛୁ ବୋଲି କହିବା, ଏହା ମୋ ମତରେ ଠିକ ନୁହେଁ। ମୁଁ ଜାଣେ ଆମର ଚର୍ଚ୍ଚରେ ଅନେକ ସୁସମାଚାର ପ୍ରଚାରକ ମାନେ ଅଛନ୍ତି, ଆମ ଠାରୁ ମଧ୍ୟ ସେମାନେ ଭଲ ପ୍ରଚାର କରନ୍ତି। ଆମେ ପୁଲପିଟରେ ପ୍ରଚାର କରୁ, ମାତ୍ର ଆମର ଭାଇମାନେ ସାହି ପଡ଼ିଶାରେ, ଘର ଘର, ବଜାର ଦାଣ୍ଡରେ ସେମାନେ ପ୍ରଚାର କରନ୍ତି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବାକ୍ୟ ଜାଣିଛନ୍ତି ବୋଲି ପ୍ରଚାର କରନ୍ତୁ ନାହିଁ, ପରିତ୍ରାଣର ଅନୁଭୂତିକୁ ନେଇ, ପରିତ୍ରାଣର ଅନୁଭୂତିକୁ ନେଇ, ପରିବର୍ତ୍ତନ ଜୀବନକୁ ନେଇ ଆପଣମାନେ ଯୀଶୁଙ୍କର ସାକ୍ଷୀ ହେବା ପାଇଁ ଅନ୍ୟମାନଙ୍କ ନିକଟରେ ଠିଆ ହେବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ପରମେଶ୍ୱରଙ୍କ ବାକ୍ୟରୁ କିଛି କଥା କହି ଆଗକୁ ବଢ଼ାଇ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ ପୁସ୍ତକକୁ ଆସିବେ। ପ୍ରଥମ କରିନ୍ଥୀୟ ଶେଷ ଅଧ୍ୟାୟକୁ ଯିବା। ପ୍ରଥମ କରିନ୍ଥୀୟ ଶେଷ ଅଧ୍ୟାୟ ଅର୍ଥାତ୍ 16 ଅଧ୍ୟାୟ,
ଏହି ପ୍ରକାର ଲୋକମାନଙ୍କ
16 ଅଧ୍ୟାୟ 13 ପଦ।
ତୁମ୍ଭେମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ।
ବଳବାନ ହୁଅ। ଦେଖନ୍ତୁ, ଏଇ ଜାଗାରେ ଆମର ଯୋଉ ଓଡ଼ିଆରେ ଯୋଉ ବାକ୍ୟ ମାନେ ଅନୁବାଦ ହେଇଛି, ସେଠି କିଛି ବିଷୟ ଭୁଲ ଅଛି, ଯୋଉଟା କି ଅନୁବାଦ କରିବା ସମୟରେ ଯୋଉଟା ଭୁଲ ଅଛି। ଯଦି ଆପଣମାନେ ଭଲ ଶିକ୍ଷିତ ଲୋକମାନେ, ଇଂଲିଶ ଜାଣନ୍ତି, ହିନ୍ଦୀ ଜାଣନ୍ତି, ଯଦି ଆପଣମାନେ ଏହି ଭର୍ସକୁ, ଏହି ବାକ୍ୟକୁ ଯଦି ଆପଣମାନେ ହିନ୍ଦୀରେ ଟିକେ ପଢିବେ, ବହୁତ ଭଲ ଲାଗିବ, ଆମେ ବୁଝିପାରିବା। ଆଜିର ଏହି ପ୍ରସଙ୍ଗର ନାଁ ଆମେ ଏହି ବାକ୍ୟ ଦ୍ୱାରା ଦେଇପାରିବା। ବହୁତ ସୁନ୍ଦର ଭାବରେ ସେଠି ଲେଖାଯାଏ, ପଢନ୍ତୁ ଟିକେ। କେହି ଯଦି ହଉଛି ହିନ୍ଦୀରେ ପଢନ୍ତୁ।
जागते रहो।
जागते रहो, विश्वास में स्थिर रहो, पुरुषार्थ करो, बल
पुरुषार्थ करो, नहीं, पुरुषार्थ करो और उसके बाद बलवंत हो।
करो, बलवंत हुओ।
ପୁରୁଷାର୍ଥ କର, ଏହାର ଅର୍ଥ, ପୁରୁଷାର୍ଥ କର ଏହାର ଅର୍ଥ କି ଆମେ ବୁଝୁଛୁ? ଅନେକ ଜାଣିଛୁ, ଅନେକ ଆମେ ଜାଣି ମଧ୍ୟ। ପୁରୁଷାର୍ଥ କର ମତଲବ ଏହାର ଅର୍ଥ ଯେ ପୁରୁଷ ପରି ବ୍ୟବହାର କର। କିନ୍ତୁ ଏଇ ଶବ୍ଦ ଓଡ଼ିଆରେ ନାହିଁ, ଅଛି କି ନାଇଁ? ଓଡ଼ିଆରେ ନାହିଁ, ଇଂଲିଶରେ ଲେଖାଯାଏ ଯେ ହଁ, ସେଠି ଗୋଟେ ଶବ୍ଦ ଲେଖାଯାଏ ଆକ୍ଟ ଲାଇକ୍ ମେନ୍, ନାଇଁ, ପୁରୁଷ ପରି ବ୍ୟବହାର କର।
Be watchful.
ଆଜିର ପ୍ରସଙ୍ଗ ପୁରୁଷ ପରି ବ୍ୟବହାର କରିବାର ଅର୍ଥ କଣ, ଆହୁରି ସେଇ ପୁରୁଷ କିଏ ଅଟନ୍ତି, ଏହି କଥା ମୁଁ ଆପଣମାନଙ୍କ ନିକଟରେ ଅତି ଅଳ୍ପ ସମୟ ରଖିବା ପାଇଁ ଚାହେଁ। ପ୍ରିୟମାନେ, ଆମକୁ ପୁରୁଷ ପରି ବ୍ୟବହାର କରିବା। ସମସ୍ତେ କୁହନ୍ତୁ, ମୁଁ ପୁରୁଷ। ହଁ, ମୁଁ ପୁରୁଷ ବୋଲେ ମୁଁ କହିବାର ଅର୍ଥ ଯେ ଯେଉଁ ସମୟରେ ଆମର ଭାଇମାନେ ଗୋଟେ ଆଡେ ବସୁଛନ୍ତି, ମା ମାନେ ଗୋଟେ ଆଡେ ବସୁଛନ୍ତି, ହଁ କି ନାଇଁ? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମା ମାନଙ୍କୁ ଆଡକୁ ଦେଖିଲେ ମିଶା ଅନେକ ଲୋକକୁ ଆମେ ଦେଖୁଛୁ ଯେ ପୁରୁଷ ପରି ସେମାନେ ଅଟନ୍ତି। Praise the Lord. ଏଇ ବାଟେ ମଧ୍ୟ ପୁରୁଷ ପରି ସେମାନେ ଅଟନ୍ତି। ପୁରୁଷ ପରି ବ୍ୟବହାର କର, ଏହାର ଅର୍ଥ ଯେ ନାଇଁ କି
ଯୋଉଟା କହିବୁ ସେଟା କରବାର।
ପୁରୁଷ ପରି ବ୍ୟବହାର କରିବାର ଅର୍ଥ ଏହା ନୁହେଁ ଯେ ତୁମେ ଯଦି ମଣିଷ ପଣିଆ ଅଛି, ଗୁଲିରେ ଟିକେ ଫାୟାରିଂ କରିକିନା ଦେଖ। ତୁମର ଭିତରେ ଯଦି ମଣିଷ ପଣିଆ ଅଛି, ପାଞ୍ଚ ମହଲା ଟିକେ ବାନ୍ଧିକିନା ଦେଖ। ପୁରୁଷ ପରି ବ୍ୟବହାର କରିବା ଅର୍ଥ ନୁହେଁ ଯେ ଏଇ ଓଡ଼ିଶାର ବଲିଉଡ ଟଲିଉଡ ମାନଙ୍କର ସେମାନଙ୍କର କପିକୁ ଷ୍ଟାଇଲ କର, ପ୍ରଧାନମନ୍ତ୍ରୀ ପରି ହୁଅ, ଏହି ଇଣ୍ଡିଆର ସବୁଠାରୁ ଧନୀ ଯେ କି ଆମମାନଙ୍କର ମୁକେଶ ଆମ୍ବାନୀ, ଏଇ କଥା କୁହାଯାଉ ନାହିଁ। ପୁରୁଷ ପରି ବ୍ୟବହାର କରିବାର ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କ ପରି ବ୍ୟବହାର କରିବା। ଆଉ ସେହି ପୁରୁଷ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ହେଉଛନ୍ତି ସିଦ୍ଧ ପୁରୁଷ, ସେ ଧାର୍ମିକ ପୁରୁଷ। ଏଇଟା ବାକ୍ୟରେ ଲେଖାଯାଏ ଯେ ପୁରୁଷ ପରି ବ୍ୟବହାର କର। ଆମର ଭାଇମାନେ ଭାବୁଥିବେ, ମୁଁ କଣ ମା ପରି କି, ମୁଁ କୌଣସି ସ୍ତ୍ରୀ ପରି, ମୁଁ କଣ ତାଳି ମାରୁନାହିଁ, ପ୍ରାର୍ଥନା ଆସୁନାହିଁ? ମା ମାନେ ତାଳି ମାରୁନାହାନ୍ତି କି? ମା ମାନେ ପ୍ରାର୍ଥନା ଆସୁନାହାନ୍ତି କି? ଭାଇ, ଟିକେ କିବୋର୍ଡ ଟିକେ ଶିଖ। ନାଇଁ, ମୁଁ ଶିଖିବି ନାହିଁ। କାହିଁକି? ମା ମାନେ ଶିଖୁନାହାନ୍ତି। ଟିକେ ଲିଡ କର ଭାଇ ଆଜି। ନାଇଁ, ମୁଁ ଲିଡ କରିପାରିବିନି। କାହିଁକି? ମା ମାନଙ୍କ ସାଇଡ ଯେତିକି ବସୁଛନ୍ତି, କିଏ ଯାଉଛନ୍ତି କି? ସେଥିପାଇଁ ମୁଁ ମିଶା ଯିବି ନାହିଁ ନା। ପୁରୁଷ ପରି ବ୍ୟବହାର। ସେହି ପୁରୁଷ ଏଇ ଦୁନିଆରେ, ପ୍ରକୃତ ପୁରୁଷ ଏ ଦୁନିଆରେ, ପୃଥିବୀରେ ଜଣେ ମାତ୍ର ଅଛନ୍ତି, ସେ ହଉଛନ୍ତି ଆମର ପ୍ରଭୁ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପ୍ରିୟମାନେ ଆମକୁ ପୁରୁଷ ପରି ଆଚରଣ କରିବା ପାଇଁ, ତାହାଙ୍କ ତୁଲ୍ୟ ହେବା ପାଇଁ, ତାହାଙ୍କ ପରି ବଞ୍ଚିବା ପାଇଁ ସେ ଆମକୁ ମନୋନୀତ କଲେ, ସେ ଆମକୁ ବାଛିଲେ। ମୁଁ ଆପଣମାନଙ୍କ ନିକଟରେ ଏବ୍ରୀ ପୁସ୍ତକ ନିକଟକୁ ଆପଣମାନଙ୍କୁ ନେବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 11 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 11 ଅଧ୍ୟାୟ 40 ପଦ।
ଯେଣୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଉତ୍କୃଷ୍ଟତର ବିଷୟ ପ୍ରସ୍ତୁତ କରି ରଖିଥିଲେ, ଯେପରି ସେମାନେ ଆମ୍ଭମାନଙ୍କ ବିନା ସିଦ୍ଧିଲାଭ ନ କରନ୍ତି।
ଆମ୍ଭମାନଙ୍କ ପାଇଁ ପରମେଶ୍ୱର କଣ କରିଥିଲେ? ସବୁଠାରୁ ଉତ୍କୃଷ୍ଟତର ବିଷୟ ସେ କଣ କରିଥିଲେ? ଆମ ପାଇଁ ରଖିଥିଲେ। ଯଦି ଆପଣମାନେ 39 ପଦ ପଢିବେ, ଏଇ ବାକ୍ୟକୁ ଆହୁରି ବୁଝିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଲେଖାଯାଏ, ବିଶ୍ୱାସ ଦ୍ୱାରା ଏହି ସମସ୍ତେ ସୁଖ୍ୟାତି ଲାଭ କରି ସୁଦ୍ଧା ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ ନାହିଁ। ଏହି ଏବ୍ରୀ ପୁସ୍ତକ 11 ଅଧ୍ୟାୟ ଆମେ ବିଶ୍ୱାସର ନେତାମାନଙ୍କୁ ଆମେ ଦେଖୁ। ଏବ୍ରୀ ପୁସ୍ତକ 1 ଅଧ୍ୟାୟରୁ ସମ୍ପୂର୍ଣ୍ଣ 13 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରଭୁଙ୍କ ଦାସ ଆମକୁ ସେ ସୁନ୍ଦର ଭାବରେ ପଢେଇଛନ୍ତି। 11 ଅଧ୍ୟାୟ ଲେଖାଯାଏ, ବିଶ୍ୱାସର ନେତାମାନଙ୍କୁ ଦେଖୁଛୁ। ସେମାନେ ବିଶ୍ୱାସ ଏଇ ସବୁ ବିଷୟ ସିଦ୍ଧି ଲାଭ କଲେ ମଧ୍ୟ ପ୍ରତିଜ୍ଞାର ଫଳକୁ ପାଇଲେ। ଆଉ ସେ ସବୁଠାରୁ ଉତ୍କୃଷ୍ଟତର ବିଷୟ କିଏ ଜାଣିଛନ୍ତି? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆମେ 11 ଅଧ୍ୟାୟ ପଢିଲା ବେଳେ 40 ପଦ ପଢିଲା ପରେ ମୋର 11 ଅଧ୍ୟାୟ ସରିଗଲା ବୋଲି ଛାଡ଼ିବାଟା ଭୁଲ। ଏହି ଯୋଉ ଅଧ୍ୟାୟ, ବାଇବେଲର ଅଧ୍ୟାୟ ପଦପର୍ବ, ଏଇଟା କିଏ କରିଛନ୍ତି? ଏଇଟା ପରମେଶ୍ୱର କରିନାହାନ୍ତି, ଏଇଟା ମନୁଷ୍ୟମାନେ କରିଛନ୍ତି। ବାଇବେଲ ପ୍ରଥମରେ ପାରାଗ୍ରାଫ ଭାବରେ, ଗୋଟେ ବହି ଭାବରେ ଏମିତି ଥିଲା। ଆମର ସୁବିଧା ପାଇଁ ଏଇ ବାଇବେଲକୁ ପଦ ପର୍ବରେ ବିଭାଜିତ କରାଯାଇଛି, ବିଭକ୍ତ କରାଯାଇଛି। 11 ଅଧ୍ୟାୟର ତାର ଆମେ 40 ପଦ ନାହିଁ, 12 ଅଧ୍ୟାୟ 2 ପଦ ପର୍ଯ୍ୟନ୍ତ ଯଦି ପଢିବା, ଆମେ ଏହାକୁ ବୁଝିପାରିବା। ଲେଖାଯାଏ 12 ଅଧ୍ୟାୟ 1 ଆଉ 2 ପଦ ପଢନ୍ତୁ, 1 ପଦ ପଢନ୍ତୁ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
ଧାବମାନ ହେଉ, ପ୍ରଭୁଙ୍କର ଗୌରବ ହଉ। ଲେଖାଯାଏ ସହଜରେ ବେଷ୍ଟନକାରୀ ପାପ। ଏଡ଼େ ବଡ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ମଧ୍ୟରେ ଆମେ ଯଦି ଆମର ଦାଉଦଙ୍କୁ ଦେଖିବା, ସେ କେମିତି ପାୱାରଫୁଲ, ସତ କି ନାହିଁ? ସିଏ ସିଂହକୁ ବଧ କଲେ, ଭାଲୁକୁ ବଧ କଲେ। ମାତ୍ର ଆମେ ଯଦି ସେଇ ଦାଉଦଙ୍କୁ ଦେଖିକିନା ଚାଲିବା, ବତ୍ସେବାର ଫାନ୍ଦେ ଏକା ପଡିଯାଏ। ମାତ୍ର ଆମର ଜଣେ ସିଦ୍ଧ ପୁରୁଷ ଅଛନ୍ତି, ଯେ କି ପ୍ରକୃତ ପୁରୁଷ। ଆମେ ଯଦି ତାଙ୍କୁ ଦେଖିକିନା ଚାଲିବା, ଆମେ କେବେ ମଧ୍ୟ ପଡିବା ନାହିଁ, କେବେ ମଧ୍ୟ ଆମେ ହାରିବା ନାହିଁ। ଆଉ ସେ ହଉଛନ୍ତି ଏଇ ସବୁ ଭିତରେ ଏକମାତ୍ର ବ୍ୟକ୍ତି, ଏକମାତ୍ର ପୁରୁଷ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଲେଖାଯାଏ ସହଜରେ ବେଷ୍ଟନକାରୀ ପାପ। ଆଜି ଅନେକ ଲୋକ ଖ୍ରୀଷ୍ଟ ଜୀବନର ଯାତ୍ରା ପଥରେ ଚାଲିବା ପାଇଁ ବାହାରିଲେ, ମାତ୍ର ହାଲିଆ ହେଇଗଲେ। କାହିଁକି ହାଲିଆ ହେଇଗଲେ? ଓଜନ ବୋହିକିନା କେତେ ଦିନ ଚାଲିବ? ନାଇଁ, ଆମର ଅମୀର ଭାଇ ଟିକେ ପଠେଇବା, ଭାଇ ତୁମେ ଟିକେ ଆମର ସାମୁଏଲ ଭାଇ ଘର ଯାଇକିନା ଆସ, ଡୁମୁରି ଗୁଡା ଟିକେ ଯିବି ଯେ ଗୋଦରେଜ ମିଶା ଟିକେ ନେଇଥିବି, ଗୋଦରେଜ ମିଶା ବହିକିନା ଯିବି, ଆଇଲା ବେଳେ ମିଶା ଧରି ଆଇବି। ଏଟା ଫ୍ରିରେ ହିଣ୍ଡି ହେବ କି? ଆମେ ଆପଣଙ୍କୁ କହିଲି ଯାଇକିନା ଆସ। ନାଇଁ, ଯିବି ଯେ ଭାଇ, ଗ୍ରାଇଣ୍ଡର ମିଶା ଟିକେ ନେଇଥିବି। କଣ କରବ ଗ୍ରାଇଣ୍ଡର ନେଇ? ଲସି ବନାଇ ପିଇ ପିଇ ଯିବ। ପ୍ରଭୁଙ୍କ ପଛରେ ଚାଲିଲା ବେଳେ କହିବାର ଅଛି, ପ୍ରଭୁ ମୁଁ ଚାଲି ପାରୁନାହିଁ। ସେ କହିଲେ ନା, ତୁମର ପାପର ଭାର ମତେ ଦେଇଦିଅ, ମୁଁ ବୋହିକିନା ନେଇଯିବି, ତୁମେ ଫ୍ରି ହେଇଯାଅ। ଏଇଟା ପ୍ରଭୁ କହୁଛନ୍ତି ଆମକୁ। ପ୍ରଭୁଙ୍କ ନିକଟରେ ଚାଲିଲା ବେଳେ ପାପକୁ ପ୍ରଭୁ ନେଇଯା, ମୁଁ ପାରୁନାହିଁ ପ୍ରଭୁ, ମୁଇଁ ପାରୁନାହିଁ, ସିଏ ସାହାଯ୍ୟ କରିବେ। ଆମେ ଖ୍ରୀଷ୍ଟିଆନ ଜୀବନର ଯାତ୍ରା ପଥରେ ଆନନ୍ଦ ଉଲ୍ଲାସ ସହିତ ଆମେ ଚାଲିପାରିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆଜି ବି କାର ଭିତରେ ଯଦି ପାପର ବୋଝ ଅଛି, କାହାକୁ ଦେବାର ଅଛି? ଯୀଶୁଙ୍କୁ ଦେଇଦେବାର ଅଛି। ଯୀଶୁ ପ୍ରଭୁ ତୁମେ ନେଇଯାଅ, ସେ ନେଇଯିବେ, ଆମେ ଫ୍ରି ହେଇଯିବା। ଫ୍ରି ହେବା କି ନାହିଁ? ଫ୍ରି ହେବା। ଆମକୁ କଣ ଦେବାର ନାହିଁ? ଦେବାର ନାହିଁ ପ୍ରଭୁ, ବହିକିନା ଆଗ ବୁଲୁଥିବି। ଆମେ ଯଦି ଡିସାଇଡ କରିବା ବହିକିନା ଆଗ ବୁଲୁଥିବା, ଆମେ ହାଲିଆ ହେଇଯିବା। ମାତ୍ର ଆମେ ଯଦି ପ୍ରଭୁଙ୍କୁ ଦେଇଦେବା, ଆମେ ସିଦ୍ଧ ପଥରେ ଚାଲିବା, ଠିକ ଭାବେ ଆମେ ଚାଲିପାରିବା। 2 ପଦ ପଢି ଦିଅନ୍ତୁ।
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
Praise the Lord. Hallelujah. ଦେଖନ୍ତୁ, ସେ ଅପମାନ ତାଙ୍କୁ କିଛି ଲାଗିଲାନି, କଷ୍ଟ ଦୁଃଖ କିଛି ଲାଗିଲାନି, କାରଣ ସେ ଜାଣିଥିଲେ ଏଥିପାଇଁ ତ ମୁଁ ମନୋନୀତ ହେଇଛି, ଏଥିପାଇଁ ତ ମୁଁ ପଠାଯାଇଛି, ଏଥିପାଇଁ ତ ମୁଁ ଏ ଜଗତକୁ ଆସିଛି। କାରଣ ଯୀଶୁ ଜାଣିଥିଲେ ଗୋଟେ ପ୍ରକୃତ ଆନନ୍ଦ ରହିଛି। ଜାଣିଛନ୍ତି, ଦୁନିଆରେ ଆନନ୍ଦ ତ ମିଳୁଛି। ଘର ଟିକେ ଯଦି ଗୋଟେ 5 ମହଲା ହେଇଯିବ, ଆନନ୍ଦ ଟିକେ ଲାଗିବ। ପଇସା ଟିକେ ବଢିଯିବ, ଆନନ୍ଦ ଲାଗିବ। ପ୍ରମୋସନ ଯଦି ହେଇଗଲା, ଆନନ୍ଦ ଲାଗିବ।
ଆଉ କାହା କାହାକୁ ତ ରଙ୍ଗ ନମ୍ବର ଆଇଲା ବୋଲେ ଅଧିକ ଆନନ୍ଦ। ହଁ, ଯଦି ଝିଅ କାନରେ ଯଦି ପୁଅର ଆବାଜ ଟିକେ ଆସିବ, ପୁଅର କାନରେ ଯଦି ଝିଅର ଆବାଜ ଟିକେ ଆସିଲା ରଙ୍ଗ ନମ୍ବର ବୋଲେ କି ସର୍ଦା, କି ସର୍ଦା ବୋଲେ କି ସର୍ଦା ସେମାନେ। ହଁ, ମାତ୍ର ଏହି ଦୁନିଆରେ କିଛି ସମୟ ପାଇଁ ଆନନ୍ଦ ରହିଛି, ମାତ୍ର କେବଳ କେବଳ ପ୍ରଭୁଙ୍କ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା, ପ୍ରଭୁଙ୍କ ଉପସ୍ଥିତିରେ ଆନନ୍ଦ ପୂର୍ଣ୍ଣତା ଅଛି। ଆଉ ସେହି ଆନନ୍ଦ କାହାକୁ ମିଳିନାହିଁ, ଆମକୁ ଦେଇଛନ୍ତି। Praise the Lord. କୁହନ୍ତୁ, ପ୍ରଭୁ ମତେ ଦେଇଛ, ମତେ ଦେଇଛନ୍ତି ସେଇ ଆନନ୍ଦ। ନହେଲେ ଆମେ ଆଜି କେମିତି ଥାନ୍ତୁ? ଆମର ଘରେ କିଛି ନାହିଁ। ଆପଣମାନଙ୍କ ଘରେ ଅଛି? ଅଛି କି ନାହିଁ ମତେ ଜଣା ନାହିଁ, ପ୍ରଭୁ ଜାଣିଛନ୍ତି। ଆଉ କିଛି ନାହିଁ, ପ୍ରଭୁ ତ ଆମର ପାଇଁ ଅଛନ୍ତି। ସେ ଦେଇଥିବା ଆନନ୍ଦ ତ ଆମର ପାଖରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଥମ ଯୋହନ 2 ଅଧ୍ୟାୟ 6 ପଦ, ବହୁତ ସୁନ୍ଦର ବାକ୍ୟ। ଏହି ବାକ୍ୟ ଗୁଡାକ ଆମକୁ ବାଧିପାରେ, କଷ୍ଟ ଲାଗିପାରେ, ମାତ୍ର ଏହି ବାକ୍ୟ ଆମକୁ ବନ୍ଧନ ମଧ୍ୟ ମୁକ୍ତ କରିଥାଏ।
ଯେ ତାହାଙ୍କ ଠାରେ ରହେ ବୋଲି କହେ,
ଯେ ତାହାଙ୍କ ଠାରେ ରହେ ବୋଲି କହେ,
ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ
ତାହାର ବୋଲେ ତାହାର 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 ନାହିଁ ହେଲା। ଯେ ତାହାଙ୍କ ଠାରେ ରହେ ବୋଲି କହେ, କାହାଠାରେ? ସେହି ସିଦ୍ଧ ପୁରୁଷ ଠାରେ। Praise the Lord. ସେହି ପୁରୁଷ ଠାରେ ଯଦି ମୁଁ ଅଛି ବୋଲି ମୁଁ କହୁଛି, ସେହି ପୁରୁଷ ପରି ଆଚରଣ କରିବା ମଧ୍ୟ ଆବଶ୍ୟକ ରହିଛି, ଆବଶ୍ୟକ ରହିଛି। ଆମକୁ ଯଦି କିଏ ପଚାରିବ ତୁମେ କି ଲୋକ ବୋଲେ, ଆମେ କହିବା ଖ୍ରୀଷ୍ଟିଆନ ଲୋକ, ଭାରତୀୟ ଖ୍ରୀଷ୍ଟିଆନ। ମୁଁ ତ କହିବି ମୁଁ ବାଗରାର ଖ୍ରୀଷ୍ଟିଆନ। Praise the Lord. ହଁ, ସମୟ ଥିଲା ଗାଁ ଗହଳି ମାନଙ୍କରେ ଆଜି ବି ଖ୍ରୀଷ୍ଟିଆନ ଲୋକ କିଏ ଅଛନ୍ତି? ନାଇଁ ଆଜ୍ଞା ନାଇଁ। କାହିଁକି? ମୋର ପୁଅକୁ ହଷ୍ଟେଲ ଧରିବେ ନାହିଁ ବୋଲିକିନା, ଏ ଯୋଉ ଜାତି ସାର୍ଟିଫିକେଟ ପାଇଁ ବୋଲିକିନା, ନାଇଁ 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 ନାଇଁ, ମୁଇଁ ଖ୍ରୀଷ୍ଟିଆନ ନାଇଁ। ଦେଖୁନ ମୋର ଘରେ ସେ ପଟକା ମୁଣ୍ଡାର ଫଟୋ ଅଛି, ସେ ଡାଳା ମୁଣ୍ଡାର ଫଟୋ ଅଛି, ଦେଖ କେତେ କେତେ ଫଟୋ ମାନ ଅଛି ବୋଲିକିନା ଆମେ ତ କୋଉ ଗୋଟେ ଟାଣିକିନା ଟାଙ୍ଗି ଦେଇଥିବୁ ଆମେ। କିନ୍ତୁ ଖ୍ରୀଷ୍ଟିଆନ, ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଏହା ମନେ ରଖିବାର ଅଛି। ସେ କହିଛନ୍ତି, ସମାଜ ଦୃଷ୍ଟିରେ ମତେ ଯଦି କେହି ଅସ୍ୱୀକାର କରିଛି, ମୁଁ ଯେତେବେଳେ ମୋର ପିତାଙ୍କ ମହିମା ଆଉ ଗୌରବରେ ମୁଁ ଯେତେବେଳେ ଆଗମନ କରିବି, ସେହିଦିନ ସେହି ବ୍ୟକ୍ତିକୁ ମଧ୍ୟ ମୁଁ ଅସ୍ୱୀକାର କରିବି। ଏହି କଥା ମନରୁ ଭୁଲିବାର ନାହିଁ। ସମାଜ ମୋ ପାଇଁ ବଡ ନାହାନ୍ତି, ସରକାର ମୋ ପାଇଁ ବଡ ନାହାନ୍ତି, ମୋ ପାଇଁ କ୍ରୁଶରେ ଦେଇଥିବା ସେ ଯୀଶୁ ଖ୍ରୀଷ୍ଟ ବଡ ଅଟନ୍ତି। ମୋ ପାଇଁ ସେ ବଡ ଅଟନ୍ତି, ମୋ ଜୀବନର କର୍ତ୍ତା ସିଏ ଅଟନ୍ତି। ଆପଣମାନଙ୍କୁ ମତେ ସେ ବାଛିଛନ୍ତି। ଲେଖାଯାଏ, ଯେ ତାହାଙ୍କ ଠାରେ ରହେ ବୋଲି କହେ, ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ସମସ୍ତେ ହାତ ଉଠାଇବେ, କିଏ କିଏ ଖ୍ରୀଷ୍ଟଙ୍କ ଠାରେ ଅଛୁ? ଆମେ ଖ୍ରୀଷ୍ଟଙ୍କ ସହିତ ଅଛୁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କ ପରି ଆଚରଣ ଆମର ହେବାର ଅଛି, ଖ୍ରୀଷ୍ଟଙ୍କ ପରି ସ୍ୱଭାବ ଆମର ହେବାର ଅଛି, ତାହାଙ୍କ ପରି ବସା ଉଠା ହେବାର ଅଛି, ତାହାଙ୍କ ପରି ଆମ ଆତ୍ମିକ ଜୀବନ ହେବାର ଅଛି। ସୂର୍ଯ୍ୟ ଆଡ଼େ କେବେ କିଏ କିଏ ମୁହଁ କରିଛନ୍ତି କି? ସୂର୍ଯ୍ୟ ଆଡ଼େ ମୁହଁ କଲେ ଛାଇ କୁଆଡ଼େ ଥିବ? ସାମ୍ନାରେ ଥିବ କି ନାଇଁ? କୁଆଡ଼େ ଥିବ? ଆଜି ଅନେକ ଭାଇମାନଙ୍କର ମଦ ବୋତଲ ପଛପଟେ ଯାଇଛି, କାହିଁକି? ଅନେକଙ୍କର ଖଇନି ଗୁଡାକୁ ପଛୁଆଡ଼େ ଯାଇଛି, କାହିଁକି? ଆମେ ସେ ଧର୍ମ ରୂପ ସୂର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାମ୍ନାରେ ରଖିଛୁ, ସାମ୍ନାରେ ରଖିଛୁ। ଆଉ ଯୋଉମାନେ କହୁଛନ୍ତି କି ନାଇଁ ମୁଁ ଖ୍ରୀଷ୍ଟିଆନ, ମୁଁ ପ୍ରଭୁଙ୍କର ଲୋକ ବୋଲି ହାତରେ ଧରିଛନ୍ତି, ତୁମେ ସୂର୍ଯ୍ୟ ଆଡ଼େ ନାହଁ, ତୁମେ ସେ ଯୀଶୁଙ୍କୁ ସାମ୍ନାରେ ରଖିନ। ଯଦି ପ୍ରଭୁଙ୍କୁ ସାମ୍ନାରେ ରଖିଥାନ୍ତ, ତୁମର ସାମ୍ନାରେ ଥିବା ଅଳିଆ ମଇଳା ଯାକ ପିଠି ଆଡ଼େ ଯାଇଥାନ୍ତା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାଗରା ଚର୍ଚ୍ଚରେ, ପୂଜାରପୁର ଚର୍ଚ୍ଚରେ ଅଳ୍ପ କେତେ ଭାଇ ଭଉଣୀମାନଙ୍କୁ ଦେଇଛନ୍ତି। ସେମାନେ ଇସ୍କରିତ ଯିହୁଦା ପରି ନୁହନ୍ତି, ସେମାନେ ଛଳନା ବାହାନା କରିବା ଭାଇ ଭଉଣୀମାନେ ନୁହନ୍ତି, ସେମାନେ ନିତନୀୟ ଅଟନ୍ତି। Praise the Lord. ସେମାନେ ପ୍ରକୃତ, ସେମାନଙ୍କର ଛଳନା ନାହିଁ। ଆଉ ଯାହା ଯାହା ଛଳନା ଅଛି, ସେମାନେ ଛଳନା ଧରି ଖେଳନା ଧୀରେ ଧୀରେ ଏକା ଖେଳି ଖେଳି ଏକା ତାଙ୍କ ଦିନ ଯିବ। ସେଥିପାଇଁ ଆମେ ଖ୍ରୀଷ୍ଟଙ୍କୁ ପାଇଛୁ, ଖ୍ରୀଷ୍ଟ ଆମ ଜୀବନରେ ଅଛନ୍ତି। ଏହା କହିବାଟା ବହୁତ ଭଲ ବିଷୟ। ମୁଁ ବେଳେ ବେଳେ ଚିନ୍ତା କରେ ନା, କାହା ସହିତ ମିନିଷ୍ଟ୍ରି କରୁଛ? ନାଇଁ, ପ୍ରଭୁଙ୍କ ଦାସ ନିର୍ମଳ ଖରା, ନିରଞ୍ଜନ ଟୁଡୁ, ନାଇଁ, ପିଣ୍ଟୁ ଭାଇ ଆମର ବିଶ୍ୱାସୀ, ତାପରେ ଯୋଗେନ୍ଦ୍ର ଭାଇ, ଚିରନ୍ତନ ଭାଇ, ଆମେ ଅମୀର ଭାଇ, ସମସ୍ତେ ବୋଲି କହିଲା ବେଳକୁ ବାহ, ତାଙ୍କ ସହିତ ଅଛ, ତାଙ୍କର ଅପମାନ କାରଣ ମତେ ନ ହେବାର ଅଛି। ସେଇ ଚର୍ଚ୍ଚର ଲୋକ ପରି ବେଳେ ବେଳେ ଆମେ ଗର୍ବ କରୁନା, ଆମ ଚର୍ଚ୍ଚ ବାଳକ ବହୁତ ଭଲ, ଶିକ୍ଷା ବହୁତ ଭଲ, ଆମର ବ୍ୟକ୍ତି ବହୁତ ଭଲ। ମାତ୍ର ମୁଁ କହିବା ପାଇଁ ଚାହେଁ, ଆପଣ କେତେ ଭଲ ଅଟନ୍ତି? ସେହି ଶିକ୍ଷାରେ ଚାଲିବା ପାଇଁ ଆପଣ କେତେ ବୋଝଗ୍ରସ୍ତ ଅଟନ୍ତି? ଚର୍ଚ୍ଚରେ ଦିଆଯାଉଥିବା ପରାମର୍ଶକୁ ମାନିବା ପାଇଁ ଆପଣ କେତେ ବୋଝଗ୍ରସ୍ତ ଅଟନ୍ତି? ଏଇଟା ହଉଛି ବଡ ବିଷୟ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେହି ପୁରୁଷର ତିନୋଟି ଗୁଣ ମୁଁ ଆପଣମାନଙ୍କୁ କହିବି। କେଉଁ ପୁରୁଷ? ଯେ ଜିମ୍ କରିଛି। ପୁରୁଷ ହେଲେ ଟିକେ ମସଲ୍ସ ବାହାର କରି ଦେଖାଉନୁ ବୋଲିବ। ତୁମର ଜିମ୍ ଫିମ୍ ନାଇଁ ନି, ଜିମ୍ ହେଇଯିବ। ଇଏ ମାନେ ଏ ପ୍ରାର୍ଥନା ଉପାସନା ଛାଡ଼ି ଦେଇ ରବିବାର ଦିନ ଯାଇ ଟିଫିନ ଖାଇକି ଜିମ୍ କରୁଛନ୍ତି ନେଇକି। ଦେଖ, ତୁମେ ଯଦି ପୁରୁଷ, ରମନ ରାୟ ଟିକେ ଷ୍ଟାଇଲ ମାରୁନ। ଏଇଟା ଆମର ପୁରୁଷ ନାହିଁ। ଆମେ ପୁରୁଷଙ୍କୁ ଜାଣିଛୁ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ପ୍ରକୃତ ପୁରୁଷ। ଆମେ ତାହାଙ୍କ ପରି ହେବାର ଅଛି। ସେଥିପାଇଁ ସେ ପ୍ରଭୁ ଆମକୁ ଡାକିଛନ୍ତି। ମା ମାନଙ୍କ ଭିତରେ ପୁରୁଷମାନଙ୍କ ସ୍ୱଭାବ, ପୁରୁଷ ବୋଲେ ଆମ ପରି ନାହିଁ ହେଲା, ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବକୁ ମୁଇଁ ଦେଖୁଛି, ମତେ ବହୁତ ଖୁସି ଲାଗୁଛି। ମୋର ସ୍ତ୍ରୀ ବେଳେ ବେଳେ କୁହନ୍ତି ଯେ ପଲବି ଯେତେବେଳେ ବସିଥିବ ମୁଣ୍ଡରେ ଓଢ଼ଣୀ ନ ଦେଇକି, ସେଇ ସମୟରେ ତାଙ୍କ ମା ଧୀରେ କରି ସେ ଓଢ଼ଣୀ ମୁଣ୍ଡରେ ପକେଇଦେବେ, ବାନ୍ଧିଦେବେ। ଏସବୁ ବିଷୟ କଣ? ଏଟା କୋଉଠୁ ଆସୁଛି? ଏ ଦୁନିଆରୁ ଆଇବ ନାହିଁ। ଏଟିଏମ ରୁ ଆଇବ କି ଏଟା ଯାକ? ହଁ ନା, ଏ ମେଡିକାଲ ଡିପାର୍ଟମେଣ୍ଟ ଜବ ସେଣ୍ଟରରୁ ଆସିବ? ଆସିବ ନାହିଁ। ଏଟା ସେ ପୁରୁଷଙ୍କ ଠାରୁ ଆସିବ, ସେ ପ୍ରଭୁ ଯୀଶୁଙ୍କ ଠାରୁ ଆସିବାର ସ୍ୱଭାବ ଗୁଣ ଏଇଟା ଯାକ ସବୁ। ମୋର ପ୍ରିୟ ମାନେ, ମୁଁ ସେହି ପୁରୁଷର ତିନୋଟି ଗୁଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତିନୋଟି ଗୁଣ ଆପଣମାନଙ୍କ ନିକଟରେ ମୁଁ ସଂକ୍ଷେପରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟକୁ ଆସିବେ। 11 ଅଧ୍ୟାୟ 29 ପଦ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
30 ପଦ ବି ପଢି ଦିଅନ୍ତୁ।
ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ।
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ସେହି ପୁରୁଷର ପ୍ରଥମ ସ୍ୱଭାବ କଣ ଦେଖୁଛୁ ଆମେ? ସେ କହୁଛନ୍ତି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପ ନିମନ୍ତେ କେବଳ କ୍ରୁଶରେ ମରିବା ପାଇଁ ଆସିଲେ ନାହିଁ। ଶୁଣୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଆମର ପାପ କ୍ଷମା କରିବା ପାଇଁ ସେ କ୍ରୁଶରେ କେବଳ ମରିବା ପାଇଁ ଆସିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀରେ 33 ବର୍ଷ 6 ମାସ ଜଣେ ମନୁଷ୍ୟ କିପରି ବଞ୍ଚିବାର ଅଛି, ଜଣେ ଯୁବା, ଜଣେ ବାଳକ କିପରି ଜୀବନ ଯାପନ କରିବାର ଅଛି, ଏହିଟା ସେ ଦେଖାଇବା ପାଇଁ ଆସିଲେ। ଆଉ ସେ କହୁଛନ୍ତି, ତୁମ୍ଭେ ମାନେ ମୋ ଠାରୁ ଶିଖ। Praise the Lord. ମୋ ଠାରୁ ଶିଖ, କାହିଁକି ମୁଁ ହେଉଛି ସେ ସିଦ୍ଧ ପୁରୁଷ, ମୁଁ ହେଉଛି ସେ ପ୍ରକୃତ ପୁରୁଷ, ମୋ ଠାରୁ ତୁମେ ଶିଖ। ତାହାଙ୍କର ପ୍ରଥମ ସ୍ୱଭାବ କଣ ଦେଖୁଛୁ? ସେ ହେଉଛନ୍ତି ନମ୍ର, ନମ୍ର ଚିତ୍ତ। ମୁଁ ନମ୍ର ଚିତ୍ତ, ମୋ ଠାରୁ ଶିଖ। ନମ୍ର ଚିତ୍ତ ବୋଲେ ନମ୍ର ରୁହ। ଆମେ ପ୍ରଭୁ ଆମର ତ୍ରାଣକର୍ତ୍ତା ପ୍ରଭୁଙ୍କ ଠାରେ ଆମେ ଦେଖୁଛୁ ନମ୍ର। ଫିଲିପିୟ 2 ପଦ 2 ଅଧ୍ୟାୟରେ ଲେଖାଯାଉଛି ନା? ଫିଲିପିୟ 2 ଅଧ୍ୟାୟ 5ରୁ 9 ପଦ ପଢନ୍ତୁ, ବହୁତ ସୁନ୍ଦର ଭାବରେ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ଯେପରି ମନ ଥିଲା, ସେହିପରି ମନ ହେବାର ଅଛି। ଆଉ କୌଣସି ନେତା ମନ୍ତ୍ରୀ ମାନଙ୍କ ପରି ମନ ଯଦି ହେବ, କୌଣସି ଏ ଯୋଉ ସିଗାରେଟ ଟାଣୁ, ଗଞ୍ଜେଇ ଖାଉ ମାନଙ୍କର ଭଳି ମନୋଭାବ ଯଦି ଆମର ହେବ, ଆମେ ସେ ସିଦ୍ଧ ପୁରୁଷ ପରି ହେଇପାରିବା ନାହିଁ, ହେଇପାରିବା ନାହିଁ। ଲେଖାଯାଏ ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା, କେମିତି ଥିଲା? ଗର୍ବ, ମତେ ଚେୟାର ନହେଲେ ମୁଁ ବସେନି, ବସେନି। ଦେଖୁଛ ପରା ମୋର ପେଟ, ମୁଁ ବସେନି। ଆମର ଚର୍ଚ୍ଚରେ ଦେଖନ୍ତୁ, ଆମର କେତେ ବଡ ବଡ ଭାଇ ଭଉଣୀ ମାନେ, ସେମାନେ ତଳେ ବସିଛନ୍ତି। କାହିଁକି? ଚେୟାର ନାହିଁ ବୋଲିକି। ଆମେ ବାଗରା ଚର୍ଚ୍ଚ ଆହୁରି 10ଟା ଚେୟାର ଆଣିଦେବୁ ଆମେ, ମାତ୍ର ବସିବେ ନା ସେମାନେ। କାହିଁକି? ସେ ସିଦ୍ଧ ପୁରୁଷ ଠାରୁ ଶିଖିଛନ୍ତି, ସେ ପୁରୁଷକୁ ଦେଖିକିନା ସେମାନେ ଶିଖିଛନ୍ତି। ଆମର ଯୋଉ ପରମେଶ୍ୱରଙ୍କୁ ଆମେ ଫଲୋ କରୁଛୁ, ତାଙ୍କ ପଛରେ ଚାଲୁଛୁ, ତାଙ୍କର ପ୍ରଥମ ସ୍ୱଭାବ ନମ୍ର, ନମ୍ର। ଆଉ ସେ ମଧ୍ୟ ଆମକୁ ନମ୍ର କରିବା ପାଇଁ ଚାହାନ୍ତି। ତୁମେ ମୋ ପରି ହୁଅ, ନମ୍ର ହୁଅ, ଏଥିପାଇଁ ସେ ଆମକୁ ଆହ୍ୱାନ କରିଛନ୍ତି। ବହୁତ ଭଲ ଲାଗିବ। ଆମର ଫିଲିପୀୟ ପୁସ୍ତକ ପଢିବା ଆମେ।
ସେ ଈଶ୍ୱର ରୂପୀ ହେଲେ ହେଁ
ସେ ଈଶ୍ୱର ରୂପୀ ହେଲେ ହେଁ, ସେ କୋଟିପତି ହେଲେ ହେଁ, କୋଟିପତି ଠୁ ଆହୁରି ବଡ ହେଲା, ସେ ଚାକିରିଆ ଲୋକ ହେଲେ ମିଶା କେମିତି ଛୋଟିଆ ଗୋଟେ କୁଲି ମଜୁରିଆ। ଆମେ କୁଲି ମଜୁରିଆ ହେଲେ ମିଶା ବଡ ବିଜନେସମ୍ୟାନ ପରି ମାଇଣ୍ଡ ଅନେକ ଲୋକମାନଙ୍କ ଭିତରେ ଥିବ। ସତ କି ନାହିଁ? ମାତ୍ର ଆମ ପ୍ରଭୁକୁ ଦେଖିବା ଆମେ, ଆମର ପ୍ରଭୁ ସେ କହୁଛନ୍ତି, ମୁଁ ଯେପରି ନମ୍ର, ମୋ ଠାରୁ ଶିଖ। ସେ ଈଶ୍ୱର ରୂପୀ ହେଲେ ହିଁ, ତଳକୁ ପଢିବା।
ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ମନେ କଲେ ନାହିଁ, ସେ ମନେ କଲେ ନାହିଁ। ତାପରେ
କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
Praise the Lord. Hallelujah. ଦେଖନ୍ତୁ, ଆଜି ଦୁନିଆର ଇତିହାସରେ ସବୁଠାରୁ ଉଚ୍ଚରେ କାର ନାଁ ଅଛି? ଯୀଶୁଙ୍କର। କାହିଁକି? ନମ୍ର କଲେ, ନିଜକୁ ନତ କଲେ। ପ୍ରଭୁ, ମୁଇଁ କିଛି ନୁହେଁ, ନିଜକୁ ନମ୍ର କଲେ, ସେଥିପାଇଁ ପ୍ରଭୁ ତାଙ୍କୁ ଉଠାଇଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଆଜି ତଳେ ଅଛନ୍ତି, ଆପଣଙ୍କୁ କିଏ ୟୁଟ୍ୟୁବରେ ଦେଖୁନାହାନ୍ତି, ଆପଣମାନଙ୍କୁ କିଏ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ମାତ୍ର ଗୋଟେ ଦିନ ସ୍ୱର୍ଗର ଦୂତମାନେ ମେଘମାଳାରେ ଆପଣମାନଙ୍କୁ ଦେଖିବେ। ଆମକୁ ନମ୍ର ହେବାର ଅଛି। ବାକ୍ୟ କହେ, ଗର୍ବୀକୁ ସେ ଦୂରରୁ ଚିହ୍ନନ୍ତି। ଆମର ଡକ୍ଟର ମାନେ, ଆମର ନର୍ସ ଭଉଣୀ ମାନେ, ସେମାନେ ବ୍ଲଡ ଟେଷ୍ଟ ନ କଲେ ରୋଗ ଚିହ୍ନି ହେବନି। ସେମାନେ ତ ହଇରାଣ ହରକତ ହେଇଯାଉଛନ୍ତି। ଆମର ପ୍ରଭୁ ଦୂରରୁ ଚିହ୍ନି ଦେବେ, ଏ ଟେମ୍ପରିଆଟା କି ଏ ଭଲଟା, ସେ ଦୂରରୁ ଚିହ୍ନି ଦେବେ। ଆରେ ବାବୁ, ଟେଷ୍ଟ କରବି ତା, ତୁ କେତେ ଦାନ ଦେଇଥିଲୁ କି ନାଇଁ, ତୁ ଉପବାସ କରୁଥିଲୁ କି ନାଇଁ, ଟିକେ ଛୁଇଁବି, ଏମିତି ନାଇଁ, ଦୂରରୁ ଆକା ଚିହ୍ନି ଦେବେ। ଡେରି କରି ଆସିଲେ, ନାଇଁ ପ୍ରଭୁ, ଟିକେ ଜଳଖିଆ ଖାଇବା ଥିଲା ତ ଆସିଲି, ଚିହ୍ନିବେ ସେ। ଆମେ ପାଷ୍ଟର ମାନେ, ହଉ ରାଜା ରକ୍ଷା କଲ ବୋଲିକିନା ଆମେ, ହଉ ଆମର ଭାଇ ଟିକେ ଆଜି ଦୁର୍ବଳ ଥିଲେ ତ ଟିକେ ଜଳଖିଆ ଖାଇ ମଧ୍ୟ ପହଞ୍ଚାଇଲ ରାଜା ଚର୍ଚ୍ଚକୁ ବୋଲିବ। ପ୍ରଭୁ ଚିହ୍ନିବେ କି ନାଇଁ? ସେ ଛାଡ଼ିଦେବେ। ସେ ଆମେ ଭାବୁଛୁ କଣ, ଖୋଲା ଦଉଡ଼ିରେ ଛାଡ଼ିଲେ ପ୍ରଭୁ ମୁଁ ଟିକେ ଭୁଲବି ତା, କେତେ ଦିନ ପିଇବି ତା, ସେ ଆଇବା ସମୟରେ ବଦଳି ଯିବି, ଗୋଟେ ରାତି ଭିତରେ ବଦଳି ଯିବ। ବଦଳ ବଦଳ ଆଇଲି, ବଦଳ ବଦଳ ବୋଲବେ କି, ଭଲ କରି ବଦଳାଇବେ ଆସିଲେ। ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି, ଆହୁରି ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ କରନ୍ତି। ଆମକୁ ଯଦି ଅନୁଗ୍ରହ ଦରକାର, ଆଜି ନମ୍ର ହେଇଯିବା, କାଲିକି ନାହିଁ। ମୁଁ ଜାଣିଛି ଆପଣମାନେ ବହୁତ ନମ୍ର ଲୋକ, ମାତ୍ର ମୁଁ ପ୍ରଭୁ ମତେ କହୁଛନ୍ତି ଆମ ଜୀବନରେ ଉଣା ଅଛି, ଉଣା ଅଛି। ପ୍ରଭୁଙ୍କର ଆତ୍ମା ମତେ କହୁଛନ୍ତି ଉଣା ଅଛି, ଆମକୁ ଆହୁରି ନମ୍ର ହେବାର ଅଛି। ପ୍ରଭୁ, ମୁଁ ନମ୍ର ହେଇପାରିବି ନାହିଁ, ମୁଁ ଜାଣିଛି ତୁମର ଶକ୍ତି ମତେ ନମ୍ର କରିଦେବ, ତୁମର ଉପସ୍ଥିତି ମତେ ନମ୍ର କରିଦେବ, ତୁମେ ମତେ ଭାଙ୍ଗି ପାରିବ, ତୁମର ବାକ୍ୟର ଶକ୍ତି ଅଛି, ବାକ୍ୟର ଅଭିଷେକ ଅଛି, ତୁମେ ମତେ ନମ୍ର କରିପାରିବ, ତୁମେ ମତେ ତିଆରି କରିପାରିବ। ଆଜି ଯଦି ପ୍ରଭୁଙ୍କ ନିକଟରେ ଆମେ ଏଇ କଥା କହିଦେବା, ସେ ଆମକୁ ନମ୍ର କରିଦେବେ। Praise the Lord. ସେ ନମ୍ର କରିଦେବେ, କାରଣ ଗୋଟେ ଆମର ପରମେଶ୍ୱର ଗୋଟେ କୁମ୍ଭାର ଅଟନ୍ତି। ଯଦି ଆମେ ମାଟି ପରି ତାଙ୍କ ହାତରେ ପଡ଼ିଯିବା, ଗଡୁ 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 ଯଦି ଖରାପ ହେଇଗଲା, ସେ କଣ କରିବେ? ଆଉ ଥରେ ପାଣି ଟିକେ ଛିଞ୍ଚି, ଆଉ ଥରେ ଟିକେ ମିକ୍ସିଂ କରି ଆଉ ଥରେ ସେ ଭଲ କରି ବନାଇଦେବେ। ଆମେ ନମ୍ର ହେବା। ପ୍ରଭୁ, ଗତ ଦିନ ମାନଙ୍କରେ ମୋ ଜୀବନରେ ଅନେକ ଭୁଲ କରିଛି, ମୁଁ ତୁମକୁ ଦୁଃଖ ଦେଇଛି, ମାତ୍ର ମୁଁ ଜାଣିଛି ପ୍ରଭୁ, ଆଜି ମଧ୍ୟ ତୁମେ ମତେ ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ, ମତେ ନମ୍ର କରିବା ପାଇଁ ଆଜି ମଧ୍ୟ ତୁମ ହାତରେ ବଳ ଅଛି, ତୁମ ବାକ୍ୟର ଅଭିଷେକ ଅଛି, ବାକ୍ୟର ଶକ୍ତି ଅଛି। ଏହି ମନକୁ ଯଦି ଆମେ ଧାରଣ କରିବା, ପ୍ରଭୁ ଆମକୁ ନମ୍ର କରିବେ, ନମ୍ର କରିବେ। ମୋର ପ୍ରିୟ, ତାହାଙ୍କର ପ୍ରଥମ ଗୁଣ, ପ୍ରଥମ ସ୍ୱଭାବ, ସେହି ପୁରୁଷ ତାଙ୍କ ଜୀବନରେ ନମ୍ରତା। ନମ୍ରତା ଆଜି ତାଙ୍କୁ ଏତେ ଉପରକୁ ଉଠେଇଛି। ତାଙ୍କ ଛଡା ଏଇ ପୃଥିବୀରେ କାହାଠାରେ ପରିତ୍ରାଣ ନାହିଁ। Praise the Lord. ସେ ନାମ ସେ କେତେବେଳେ ପାଉଛନ୍ତି? ତାଙ୍କର ପୁତ୍ର ବୋଲି ନାହିଁ, ତାଙ୍କର ଏକମାତ୍ର ପୁଅ ବୋଲି ନାହିଁ। ସେ ନିଜକୁ ନମ୍ର କଲେ, ନିଜକୁ ନତ କଲେ। ପ୍ରିୟମାନେ, ଆଜି ଆପଣମାନଙ୍କ ନିକଟରେ ଆପଣମାନେ କେତେ ଶିକ୍ଷିତ, ଆପଣମାନେ ଆମକୁ ସମ୍ମାନ କରୁଛନ୍ତି, ଆମକୁ ଆଦର କରୁଛନ୍ତି। ପ୍ରଭୁଙ୍କ ଦାସଙ୍କ ଜୀବନରେ, ମୋ ଜୀବନରେ ଆମେ କଣ ପାଠ ପଢିଛୁ, ଆମ ଭିତରେ କଣ ଅଛି? ତାହାଙ୍କର ଅନୁଗ୍ରହ। ଠିଆ ହେଇ ପଦେ ଅଧେ କହିବାର, ଫିଟ ପାଅ କହିବାର, ଏଇଟା ତାଙ୍କର ଅନୁଗ୍ରହ। ପ୍ରଭୁଙ୍କର ଅତି ପବିତ୍ର ନାମର ଗୌରବ। ମୁଁ ଦ୍ୱିତୀୟ ଗୁଣ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ଆମେ ସମସ୍ତେ ଜାଣୁ ଏବ୍ରୀ ପୁସ୍ତକ 13 ଅଧ୍ୟାୟ 8 ପଦ, ବହୁତ ମେମୋରାଇଜ ଭର୍ସ ଆମର ଏଇଟା, ମନେ ରଖିଥିବା ବାକ୍ୟ ପଢନ୍ତୁ।
ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି।
ସେ ସମାନ ଅଟନ୍ତି। ଏଇ ବାକ୍ୟ ଆମର ମନେ ଅଛି, ମାତ୍ର ମୁଁ ଜାଣିଛି ପରମେଶ୍ୱର ଏହି ବାକ୍ୟ ଦ୍ଵାରା ପୁନର୍ବାର ସେ ନୂତନ ଭାବରେ ଆମକୁ କଥା ହେବା ପାଇଁ ଚାହାନ୍ତି। ହଁ, ସେ ଚିରକାଳ ସମାନ ଅଟନ୍ତି ବୋଲେ ଆମର ଲୋକମାନେ ଧରି ବସିଛନ୍ତି, ସେଦିନ ଲାଜରକୁ ଉଠାଇଲେ ନା, ଆଜି ମିଶା ଉଠାଇ ଦେବେ। ସେଦିନ ଆୟୁବଙ୍କୁ ଡବଲ ପର୍ଚେ ଆଶୀର୍ବାଦ କଲେ। କରବେ, କରବେ, ମନା ନାହିଁ, କରବେ। ମାତ୍ର ଗୋଟେ କଥା ଭୁଲନ୍ତୁ ନାହିଁ, ସେ ଗେଥସିମନି ବଗିଚାରେ ଯୋଉ ପାପକୁ ଘୃଣା କଲେ, ଆଜି ମଧ୍ୟ ସେ ପାପକୁ ଘୃଣା କରନ୍ତି। ଏଇଟା ମନେ ରଖନ୍ତୁ ଆପଣ। ସେ ଯେପରି ପୂର୍ବରେ ପାପକୁ ଘୃଣା କଲେ, ଆଜି ମଧ୍ୟ ସେ ପାପକୁ ଘୃଣା କରନ୍ତି। ଏଇଟା ସେ ପୁରୁଷର ସ୍ୱଭାବ। ଆଜି କୋଉ ପୁରୁଷ ଅଛନ୍ତି ଏମିତି ଦୁନିଆରେ? କିଏ କଣ କୋଉ ପୁରୁଷ ଅଛନ୍ତି? ନାଇଁ, ମତେ ପିଇବା ପାଇଁ ଆଉ ଭଲ ଲାଗୁନାହିଁ, ନାଇଁ, ମତେ ଆଉ ଗୋଟେ ବାହା ହେବାକୁ ମତେ ବିଲକୁଲ ଭଲ ନାହିଁ। ଏଇ ସବୁ ପାପକୁ ଘୃଣା କରିବା ପାଇଁ କିଏ ଅଛନ୍ତି? ସେ ଆଜି କାଲି ଚିରକାଳ ସମାନ ଅଟନ୍ତି। ତାଙ୍କଠାରେ କୌଣସି ପରିବର୍ତ୍ତନ ନାହିଁ। ସେ ପୂର୍ବରେ ଯେମନ୍ତ ଏବେ ମଧ୍ୟ ସେ ସବୁବେଳେ ସେ ସେମିତି ରହିବେ। ସେ ପାପକୁ ଘୃଣା କରିବା ପରମେଶ୍ୱର ଅଟନ୍ତି। ମୁଁ ଆପଣମାନଙ୍କ ନିକଟରେ ଦେଖନ୍ତୁ, ଏବ୍ରୀ ପୁସ୍ତକ 4 ଅଧ୍ୟାୟକୁ ପୁନର୍ବାର ଯିବା। ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ।
ନାହାନ୍ତି, ପରୀକ୍ଷିତ। ଆମେ ସମସ୍ତେ ପାପରେ ପରୀକ୍ଷିତ ହେବୁ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପରି, ଆମମାନଙ୍କ ପରି ବୋଲେ ମନୁଷ୍ୟମାନଙ୍କ ପରି ସେ କଣ ହେଲେ? ସବୁ ବିଷୟରେ ପରୀକ୍ଷିତ ହେଲେ, ମାତ୍ର ସେ ପାପରେ ପଡ଼ିଲେ ନାହିଁ, ସେ ପରୀକ୍ଷାରେ ସେ ପଡ଼ିଲେ ନାହିଁ। ସେ ହେଉଛନ୍ତି ଆମର ଆଦର୍ଶ, ସେ ଆମର ସିଦ୍ଧ ପୁରୁଷ ଅଟନ୍ତି, ସିଦ୍ଧ ପୁରୁଷ ଅଟନ୍ତି। ଆପଣ ଭାବୁଛନ୍ତି କି ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱରଙ୍କ ପୁତ୍ର ଥିଲେ ନା, ସେଥିପାଇଁ ତାଙ୍କୁ କିଛି ଟେମ୍ପଟେସନ ହେଲା ନାହିଁ, ତାଙ୍କୁ ସେ କୌଣସି ଝିଅମାନଙ୍କୁ ଦେଖି, କାହାକୁ ଦେଖି ସେ ପ୍ରଲୋଭିତ ହେଲେ ନାହିଁ, ଏ ପ୍ରକାର ଭାବୁଛନ୍ତି ଆମେ। କିନ୍ତୁ ଏଇ ବାକ୍ୟ କହେ ଆମ ପରି ସେ ସବୁ ବିଷୟରେ ପରୀକ୍ଷିତ ହେଲେ। ପରୀକ୍ଷା ଆମ ଜୀବନରେ ଦରକାର, ଦରକାର କି ନାହିଁ? ଦରକାର କି ନାହିଁ? ଦରକାର। ପରୀକ୍ଷା ହେଲେ ତ ପାସ୍ ହେବୁ ଆମେ, ଏଣ୍ଟ୍ରାନ୍ସ ଦେଲେ ତ, ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କଲେ ତ ଆମର ପ୍ରମୋସନ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ପରୀକ୍ଷା ଆସିଲା, ସେ ପରୀକ୍ଷାକୁ ଜୟ କଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ସ୍ତ୍ରୀକୁ ପ୍ରେମ କରିବା ବିଷୟରେ ହାରିଛନ୍ତି, ସ୍ୱାମୀକୁ ସମ୍ମାନ ଦେବାରେ ହାରିଛନ୍ତି, ଆପଣ ପରିବାରରେ ମୋ ସ୍ୱାମୀକୁ ବଦଳାଇବି ପ୍ରାର୍ଥନା କରି ଏଇ ଉପବାସ କରି ଆପଣ ହାରିଛନ୍ତି, ମାତ୍ର ଆପଣ ଯାହା ପଛରେ ଚାଲୁଛନ୍ତି ସେହି ପରମେଶ୍ୱର କେବେ ହାରି ନାହାନ୍ତି। ଆଜି କାଲି ସେ ଚିରକାଳ ସମାନ। ମୋର ପ୍ରିୟମାନେ, ସିଏ ଆମର ଆଦର୍ଶ।
ସେ କୌଣସି ପାପରେ ସେ ପଡ଼ିଲେ ନାହିଁ, ପରୀକ୍ଷିତ ହେଲେ। ଆଉ 16 ପଦରେ ବହୁତ ସୁନ୍ଦର ବିଷୟ ଲେଖାଯାଏ।
ଅତଏବ ଆସ, କୃପାପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
କେଉଁ ସିଂହାସନ? ବର୍ତ୍ତମାନ ଆଜି ମଧ୍ୟ ସେ ଅନୁଗ୍ରହର ସିଂହାସନ ଆମ ପାଇଁ ରଖାଯାଇଛି, ଯେଉଁମାନେ ବଦଳି ନାହାନ୍ତି, ଯେଉଁମାନେ ଆମେ ଏବେ ଯାଏ ପରିବର୍ତ୍ତନ ହେଇନାହୁଁ, ପାପ ଛାଡି ପାରୁନୁ, ଆମ ପାଇଁ ସେ ଅନୁଗ୍ରହ ସିଂହାସନ ରଖାଯାଇଛି। ଆମେ ସେ ଅନୁଗ୍ରହର ସିଂହାସନକୁ ସାହସରେ ଯିବାର ଅଛି। ପ୍ରଭୁ, ପ୍ରଭୁ, ମୁଁ ପରୀକ୍ଷାରେ ଜୟ ପାଇପାରୁନି, ତୁମର ଅନୁଗ୍ରହ ମତେ ଦରକାର। ସେ ସାହାଯ୍ୟ କରିବେ କି ନାହିଁ? କରିବେ କି ନାହିଁ? କରିବେ। ପ୍ରଭୁ, ମୁଁ ରାଗି ଯାଉଛି ଘରେ, ମୋ ସ୍ତ୍ରୀକୁ ମୁଁ ପ୍ରେମ କରିପାରୁନାହିଁ, ପ୍ରଭୁ ସାହାଯ୍ୟ କର। ସାହାଯ୍ୟ କରିବେ କି ନାହିଁ? କରିବେ। ଆଜି ଅନେକଙ୍କୁ ଆଜି ଥଣ୍ଡା ଦିନ ନା, ଆଜିକାଲି ଥଣ୍ଡା ଦିନ ନାଇଁ ନା ଗରମ ଦିନ? ଅନେକ ଲୋକଙ୍କୁ ବେଶୀ ଥଣ୍ଡା, ସେମାନେ ରାତିରେ ଶୋଇପାରୁନାହାନ୍ତି। କାହିଁକି? ଏହା କାରଣ କିଏ କହିପାରିବେ କି? ହଁ, ଫେନ୍ ଲଗାଇ ଦେଇଥିବେ। ହଁ, ବଢିଆ କଥା। ଆଉ କଣ ହେଇଥିବ? ହଁ, ବ୍ଲାଙ୍କେଟ ନାହିଁ, ସେମାନେ ଗୁଡେଇବା ପାଇଁ କିଛି। ମତେ ବେଶୀ ଥଣ୍ଡା ଲାଗୁଛି, ମାତ୍ର ମୋ ପାଖରେ ଗୁଡାଇବାକୁ କମ୍ବଳ ନାହିଁ। କମ୍ବଳ ଗୁଡେଇଲେ ଥଣ୍ଡା ଯିବ କି ନାହିଁ? ଆଜି ଅନେକ ଲୋକ ପାପରେ ଭଟ ଭଟ ପଡୁଛନ୍ତି। କାହିଁକି? ଅନୁଗ୍ରହର ଅଧୀନରେ ନାହାନ୍ତି। ଆଜି ଯଦି କହିବା, ପ୍ରଭୁ ମତେ ଅନୁଗ୍ରହ ଦରକାର, ସେ ଅନୁଗ୍ରହ ଯେତେବେଳେ ଆମ ଉପରେ ଆସିବ, ଆମେ ପାପରେ ପଡ଼ିବା ନାହିଁ, ପାପ ଉପରେ ଆମେ ଜୟ ପାଇପାରିବା, ପାପ ଉପରେ ବିଜୟ ପାଇପାରିବା। ଆଉ ଯେଉଁମାନେ ଜୟ ପାଇବେ, ସେମାନେ ସେଇ ନୂତନ ଜେରୁସାଲମରେ ଦେଖାଯିବେ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 21 ପଦ। ଆମ ସମସ୍ତଙ୍କ ଉତ୍ସାହ ନିମନ୍ତେ ଏଇଟା ମୁଁ ପଢିବା ପାଇଁ ଚାହେଁ। ପଢନ୍ତୁ।
ଆମ୍ଭେ ଯେପରି ଜୟ କରି,
ଆମ୍ଭେ ଯେପରି ଜୟ କରି, ପରାଜୟ କରି ନାହିଁ, ଜୟ କରି। ଏଇ କଥା କିଏ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମ୍ଭେ ଯେପରି ଜୟ କରି
ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ,
ବସିଅଛୁ,
ସେପରି ଯେ ଜୟ କରେ,
ସେପରି ଯେ ବି ଜୟ କରେ,
ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ଦେଖନ୍ତୁ ପ୍ରିୟମାନେ, ଆମକୁ ଜୟ ପାଇବାର ଅଛି। ଜୟ ପାଇବାକୁ ହେଲେ ତାହାଙ୍କର ଅନୁଗ୍ରହ ଦରକାର, ତାହାଙ୍କର ଅନୁଗ୍ରହର ଅଧୀନରେ ରହିବା ଦରକାର। ସେଥିପାଇଁ ରୋମୀୟ ପୁସ୍ତକରେ ଲେଖାଯାଉଛି ଯେ ପାପ ତୁମ ଉପରେ କର୍ତ୍ତୃତ୍ୱ କରିବ ନାହିଁ। କାହିଁ କରିବ ନାହିଁ? କାହିଁ କରିବ ନାହିଁ? ଆମେ ବ୍ୟବସ୍ଥାର ଅଧୀନରେ ନାହୁଁ, ଆମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆସିଥିବା ସେ ଅନୁଗ୍ରହର ଅଧୀନରେ ଅଛୁ। ସେଥିପାଇଁ ପାପ ଆମ ଉପରେ ଅଧିକାର କରିପାରୁନି। ମୁଁ କହିଲି ନା, ଆଜି ଅନେକ ଭାଇ ଭଉଣୀ ମାନଙ୍କୁ ସେମାନଙ୍କୁ ସିରିଏଲ ପରେ ଛି ଲାଗୁଛି, ଦେଖିବାକୁ ବିଜାର ଲାଗୁଛି। ସେମାନେ କୌଣସି ପାପ ପ୍ରତି ଅନାଉ ନାହାନ୍ତି। ଆଗରେ ଯେମିତି ଗଲା ପରେ ଆମର ଯୋଉ ଏ ପଦା ସାହିରେ ଅଛି କି ନାହିଁ, କେତେ ହେଲା ବାନ୍ଧି କରି କଣ କଣ ଗୋଟେ ଦେଖିବେ କି ନାହିଁ? ହଁ, ସେଠି ଯାଇକିନା ଲାଇନ ଲାଗୁଥିଲେ। ଜଗନ୍ନାଥ ଚିତ୍ରାଳୟ ଆମେ ଯାଉନୁ। ଆମେ କାହିଁକି? ଅନୁଗ୍ରହର ଅଧୀନରେ ଆସିବାରୁ ଆମକୁ ସେ ବ୍ୟବସ୍ଥାରୁ ମୁକ୍ତ କଲେ ପ୍ରଭୁ, ଆମକୁ ସାହାଯ୍ୟ କଲେ, ଆମେ ସେଥିରୁ ଆମେ ଫେରିକିନା ଆସିଛୁ। ମୁଁ ଶେଷ ଗୁଣ, ଶେଷ ସ୍ୱଭାବ, ସେ ପୁରୁଷର ସ୍ୱଭାବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାରକୁ ଆସିବେ। 5 ଅଧ୍ୟାୟ 43 ଆଉ 44 ପଦ।
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି,
ତୁମ୍ଭର ପ୍ରତିବାସୀକି ପ୍ରେମ କର ଓ ତୁମ୍ଭର ଶତ୍ରୁକୁ ଘୃଣା କର।
ଦେଖ, ଏଇଟା ହଉଛି ମୋଶାଙ୍କର ବ୍ୟବସ୍ଥା, ଏଇଟା ପୁରାତନ ବ୍ୟବସ୍ଥା, ଏମିତି ଲେଖା ହେଇଛି। ମାତ୍ର ମୁଁ ତୁମକୁ କିଛି କଥା କହୁଛି, ଅର୍ଥାତ୍ ସେହି ସିଦ୍ଧ ପୁରୁଷ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମକୁ କିଛି କହିବା ପାଇଁ ଚାହାନ୍ତି।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
କହୁଅଛି, ଦେଖନ୍ତୁ, ଏଇଟା ହଉଛି ସିଦ୍ଧ ପୁରୁଷର ସ୍ୱଭାବ। ଏହି ପୃଥିବୀର କୌଣସି ଧର୍ମଶାସ୍ତ୍ର ଶତ୍ରୁମାନଙ୍କୁ ପ୍ରେମ କର, ଅପରାଧୀ ମାନଙ୍କୁ କ୍ଷମା ଦିଅ, ଏଇ କଥା ଏ ଦୁନିଆର କୌଣସି ବ୍ୟକ୍ତି କହିନାହାନ୍ତି। କେବଳ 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 ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ସେ କେବଳ କହିଲେ ତାହା ନୁହେଁ, ସେ କ୍ରୁଶରେ କ୍ଷମା କରିକିନା ଦେଖାଇଲେ। ସେ କହିଲେ, ପିତା, ଏମାନେ କଣ କରୁଅଛନ୍ତି ଏମାନଙ୍କୁ ଜଣା ନାହିଁ, ତୁମେ ଏମାନଙ୍କୁ କ୍ଷମା। ଆଉ ଏହି ସ୍ୱଭାବ ଆମର ଏହି ଓଡ଼ିଶାରେ ଗୋଟେ ଘଟଣା ଘଟିଥିଲା 1999 ମସିହା 22 ଜାନୁଆରୀ। ଗ୍ଲେଡିସ୍ ଷ୍ଟେନ୍ ତାଙ୍କ ଜୀବନରେ ଏହି ସ୍ୱଭାବକୁ ଆମେ ଦେଖୁ। ଗ୍ଲେଡିସ୍ ଷ୍ଟେନ୍ ସେ ଜଣେ ମା, ମାତ୍ର ସେଇ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁରୁଷ ସ୍ୱଭାବ ତାଙ୍କ ପାଖରେ ଥିଲା। ଯେତେବେଳେ ତାଙ୍କର ସ୍ୱାମୀ ଗ୍ରାମ ଷ୍ଟେନ୍ସ ତାଙ୍କର ଦୁଇଟି ପୁଅ ଫିଲିପ ଆଉ ତିମୋଥି ଜିପ୍ରେ ପେଟ୍ରୋଲ ଜାଳିକି ପୋଡ଼େଇ ଦେଲା ପରେ ତାଙ୍କୁ ପଚରାଗଲା ଯେ ଆମେ ଏଇ ଯୋଉ ଲୋକମାନେ ପୋଡ଼େଇ ଦେଲେ, ଏଇ ଦରାସିଙ୍କୁ ଆମେ କୌଣସି କେଉଁ ଦଣ୍ଡ ଦେବୁ ବୋଲିକିନା ଆପଣ ଚାହୁଁଛନ୍ତି ବୋଲି ଯେତେବେଳେ ଗ୍ଲେଡିସ୍ ଷ୍ଟେନକୁ ପଚରାଗଲା, ସିଏ କହିଲେ, ମୋର ପ୍ରଭୁ ମତେ କ୍ଷମା ଦେବାଟା ଶିଖାଇଛନ୍ତି। ମୋର ପ୍ରଭୁ ମତେ କ୍ଷମା କରିବା, ଶତ୍ରୁମାନଙ୍କୁ କ୍ଷମା କରିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବାଟା ମୋ ପ୍ରଭୁ ଶିଖାଇଛନ୍ତି। କାହାକୁ ଦଣ୍ଡ ଦେବାର ସେ ଶିଖାଇ ନାହାନ୍ତି। ଏଇଟା ହଉଛି ଆମର ପ୍ରଭୁଙ୍କର ସ୍ୱଭାବ, ମୋର ପ୍ରିୟ ସ୍ୱଭାବ। ସେଥିପାଇଁ ଆମକୁ ପୁରୁଷ ପରି ଆଚରଣ କରିବା, ପୁରୁଷ ପରି ଆମେ ଗୋଟେ ପୂର୍ଣ୍ଣ ବୟସ୍କ ଖ୍ରୀଷ୍ଟିଆନ ହେବା। ପ୍ରଭୁ ଆମକୁ ବିଶ୍ୱାସୀ ହିଁ ରହିବା ପାଇଁ ସେ ବାଛିଲେ ନାହିଁ। ଆମକୁ ସେ ଚାହାନ୍ତି ଆମେ ଯେପରି ତାଙ୍କର ଶିଷ୍ୟ ହେବା, ଆଗକୁ ଆସିବା, ପୁଲପିଟରେ ଆସିବା, ଆମେ ପ୍ରଭୁଙ୍କ ପାଇଁ ଆଦର୍ଶ ଜୀବନ ବିତାଇବା, ଆମ ଆତ୍ମିକ ଜୀବନକୁ ସଜାଡ଼ିବା, ଆମେ ତାହାଙ୍କ ପରି ଆଚରଣ କରିବା। ସବୁବେଳେ ଆମେ ତାହାଙ୍କ ସହିତ ଚାଲୁ ଚାଲୁ ତାହାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରି ନିଜକୁ ସୁଧାରିବା। ଏହା ପରମେଶ୍ୱର ଆମଠାରୁ ଚାହାନ୍ତି। ପ୍ରଭୁ ଏଇ ବାକ୍ୟ ଦେଇ ଆଉ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।